ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ କିଚେନ୍ ମାନସକୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଦେଖୁଥିବେ, ଏବେ ବିରି ମୁଁ ନେଇଛି। ବିରି ମୁଁ କ'ଣ କରିବି ଆଉ ବିରି କାହିଁକି ଚୋପା ଅଛି? ବିରିରେ ଚୋପା ଥିଲେ ପିଠାର ବାସ୍ନା ଭଲ ଆସିଥାଏ, ସେଥିପାଇଁ ମୁଁ ଚୋପା ରଖିଥାଏ। ଇଏ ଦେଖନ୍ତୁ ଚାଉଳ, ଇଏ ଭଙ୍ଗା ଚାଉଳ। ଚାଉଳକୁ ବାଛିଲା ପରେ ଭଙ୍ଗାଟା କରିଥିବେ, ସେଇ ଚାଉଳକୁ ନେଇ ନେବେ। ପିଠା କରୁଛି, ତା ମାନେ ସବୁ ଗୋଟେ ଚାଉଳ କରିବା, ଭଙ୍ଗା ଚାଉଳ କରି ପିଠା କରିହେବ। ଆମେ ଷ୍ଟାର୍ଟ କରିବା ପିଠା ରେସିପି। ଏବେ ଦେଖନ୍ତୁ, ଆମେ ବିରିକି ପୁରା ଚିକଣ କରିକି ବାଟି ଦେଇଛେ। ତା ଦେହରେ ବିରି ବାଟି ମୁଁ ଚାଉଳକୁ ବି ବାଟି ସାରିଛି ଅଲରେଡ଼ି। ଏବେ ଆମର ଦେଖନ୍ତୁ, ବିରି ଚାଉଳ ବଟା ରେଡ଼ି ହେଇଯାଇଛି। ଚାଉଳ ପାଣିଆ ହେଇଛି, ପାଣିଆ ହେଲେ ବି କିଛି ଅସୁବିଧା ନାହିଁ, ଆରାମସେ ଆମ ପିଠା ଭଲ ହେବ। ଚାଲନ୍ତୁ ଦେଖିବା ଆମେ କେମିତି ଆକାରରେ ପିଠାଟି କରିବା, ତା ପୂର୍ବରୁ ପ୍ରସ୍ତୁତି କ'ଣ କେମିତି କରିପାରିବା ଆମେ। ଏବେ ଦେଖନ୍ତୁ, ଯେଉଁ ବିରି ବାଟିଥିଲେ ସେ ବିରିକି ପ୍ରଥମେ ଫେଣେଇବା। ଏମିତି ବାମରୁ ଡାହାଣକୁ ସବୁବେଳେ ଫେଣେଇବେ, ଯାହାଦ୍ୱାରା ଫେଣଟା ଭଲ ହେଲେ ମାନେ ପିଠାଟା ଭଲ କଅଁଳିଆ ହେଇଥାଏ, ବହୁତ ସ୍ମୁଥ୍ ଆସିଥାଏ, କିଛି ହାଡ଼ ହୁଏନି। ଅଳ୍ପ ବିରିରେ ବି ଅଧିକ ଟିକେ ଚାଉଳ ଦେଲେ ବି ପିଠା ବହୁତ ଭଲ ହେଇଥାଏ। ଏଠି ଦେଖନ୍ତୁ, ମୁଁ ନେଇଥିଲି 2.5 କେଜି ଚାଉଳ ଆଉ 1 କେଜି ବିରି। 1 କେଜି ବିରି ମାନେ ଗୋଟା ବିରି, ତାକୁ ଫାଳ କରିକି ପାଛୁଡ଼ିଲା ପରେ ଯେତିକି ବିରି ହେଇଥିଲା, 1.5 ମାଣ ପାଖାପାଖି, ମାନେ 750 ଭଳିଆ ହେଇଥିଲା ବିରି, ସେତିକି ହିଁ ମୁଁ ନେଇଥିଲି। ତା ଦେଖନ୍ତୁ, ମୋ ପିଠା କେତେ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ମୁଁ ବିରି କେମିତି ଫେଣଉଛି। ଦେଖନ୍ତୁ, କେତେ ଗୁଡ଼ିଏ ଫେଣ ହେଇଗଲାଣି। ତାମାନେ ଆମେ ବିରି ଏବେ ଅଲରେଡ଼ି ହେଇଗଲାଣି। ତାପରେ କ'ଣ କରିବା ମାନେ ଆମେ ବିରି ଚାଉଳ ଯେଉଁ ବଟା ହେଇଥିଲା ସବୁ ମିଶାଇ ଦେବା ଏକାଠି। କିନ୍ତୁ ଯେହେତୁ ଖରାଦିନ ଚାଲିଛି, ଆପଣ କେତେବେଳେ ଲୁଣ ପକାଇକି ରଖିବେନି। ଯଦି ଲୁଣ ନ ପକାଇକି ରଖୁଛନ୍ତି, ତାହେଲେ ଆରାମସେ 15 ଦିନ ପିଠା ରହିବ, କିଛି ହିଁ ଆମ୍ବିଳା ହେବନି। ଆପଣ ଯେତେବେଳେ ପିଠା କରିକି ଖାଇବା ପାଇଁ ଚାହିଁବେ, ସେଇ ସମୟରେ ଯେତିକି କଂସେ ହେବ ଅଧ କଂସେ କାଢ଼ିକି ଆପଣ ଲୁଣ ପକାଇକିନା ପିଠାଟି କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଚକୁଳି ପିଠାଟି। ଏବେ ଦେଖନ୍ତୁ, ମୁଁ ଚକୁଳି ପିଠା କରିବା ପାଇଁ ଗୋଟେ କଂସାରେ ପିଠା କାଢ଼ି ଆଣିଛି ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଇଛି। ଏବେ ମୁଁ ତାୱାରେ ତେଲ ପକାଇ ଦେଇକି ଦେଖନ୍ତୁ କେତିକିରେ ମୁଁ କରୁଛି ପିଠଉ, ମାନେ ଚକୁଳି ପିଠାଟି ହେଲା ଭଳିଆ। ଦେଖନ୍ତୁ, ଏବେ ମୁଁ 2 ଡଙ୍କି ଦେଇ ଦେଇଛି। ଏବେ ପିଠାକୁ ଆମେ ଲେଉଟାଇ ଦେବା। ପିଠା ଟିକିଏ ଶୁଖିଗଲେ, ବେଶୀ ଶୁଖିବା ଛାଡ଼ିବାନି, ପିଠା ଭଲ ହେବନି। ଦେଖନ୍ତୁ, ଏବେ ଲେଉଟାଇ ଦେଲେ, ତାପରେ ଆଉ ଟିକେ ତେଲ ପକାଇ ଦେଇକି ପିଠାକୁ ଆମେ ଏବେ ଚକୁଳି ପିଠା କରିଦେଲେ। ଏହିପରି ଆକାରରେ ଆପଣ ଚକୁଳି ପିଠା କରନ୍ତୁ। ଏଠି ଦେଖନ୍ତୁ, ମୁଁ 2 4ଟି କଲା ପରେ ଆମେ ତାକୁ ଚଟଣି ସହିତ ଖାଇଥିଲୁ। ଆଉ ଗୋଟିଏ ପିଠା ଆପଣଙ୍କୁ ବତେଇବି, ସେ ହେଲା ଚାଇଁ ପିଠା। ଆଉ ସେ ହେଲା ମାନେ କଡ଼େଇରେ କରନ୍ତି। କଡ଼େଇରେ କେମିତି କରନ୍ତି ଦେଖନ୍ତୁ, ସେ ଏକା ପିଠାରୁ ଆମେ କରିବା। ଏବେ ଦେଖନ୍ତୁ, ଆପଣ ଦେଖୁଛନ୍ତି ଚକୁଳି ପିଠା, ମୋର ଅଲରେଡ଼ି 2ଟି ଚକୁଳି ପିଠା ଏବେ ହେଇଗଲାଣି। ଦେଖନ୍ତୁ, ମୋ ପିଠା ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିଥିଲେ କଳା ବିରିରେ ହେଇଥିଲା। ଦେଖନ୍ତୁ, ପିଠା କେତେ ସଫା ଦେଖାଯାଉଛି। ଏଇ ଦେଖନ୍ତୁ, ଆଉ ଗୋଟିଏ ପିଠା କରିବା। ଦେଖନ୍ତୁ, ପିଠା ରଖିଦେଲା ପରେ କେମିତି ହେଇଥିଲା। ଆପଣ ମୋତେ ପାଣିଆ ହେଇଥିଲା, ଦେଖନ୍ତୁ କିଛି ପାଣିଆ ହେଇନି। ମୋର ଆଉ ଏତିକି ପିଠା ବଳିଛି। ଦେଖନ୍ତୁ, ଏବେ ମୁଁ ସେଥିରେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ଲୁଣ ପକାଇ ସାରିଲା ପରେ ମୁଁ କଡ଼େଇରେ ପ୍ରସ୍ତୁତ କରିବି ପିଠା, କଡ଼େଇ ପିଠା ବା ଚାଇଁ ପିଠା। ଦେଖନ୍ତୁ, ମୋର ଯେତିକି ପିଠା ହେଉଥିଲା, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇକି ଏବେ ତାକୁ ଭଲ ଭାବେ ଗୋଳେଇ ଦେଲି। ପିଠା ତ ଏବେ ସରିଗଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା ପିଠାଟି ଆମେ। ଏଠି ଦେଖନ୍ତୁ, ମୁଁ ଗୋଟେ ମୋଟା କଡ଼େଇ ନେଇଛି, ଆପଣ ପତଳା କଡ଼େଇ ନେବେନି, ପୋଡ଼ିଯିବ ପିଠା। ଦେଖନ୍ତୁ, ଟିକେ ସୋରିଷ ତେଲ ଦେବେ, ରିଫାଇନ୍ ତେଲ ଭଲ ଲାଗିବନି ପିଠାଟା ଏତେ। ଏଇ ପିଠାଟା ସବୁବେଳେ କ୍ଷୀର ସହିତ ଖାଇଲେ ବହୁତ ଟେଷ୍ଟ ଆସିଥାଏ, କିମ୍ବା ଆଳୁ ଝୋଳ ସହିତ ଖାଇଲେ ପିଠାଟା ବହୁତ ଭଲ ଆସିଥାଏ। ଆମକୁ ତ କ୍ଷୀର ସହିତ ଭଲ ଲାଗେ ଆଉ ତରକାରୀ ସହିତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ କହିବେ। ଏବେ ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଆପଣ ଏମିତି ଡଙ୍କି ସାହାଯ୍ୟରେ ଦେଇପାରିବେ କିମ୍ବା ଗୋଟେ ଗିନାରେ 2-3 ଗିନା ଦେଇକି ଦେଇପାରିବେ। ଛୋଟ କରିପାରିବେ, ବଡ଼ କରିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ଏବେ ଦେଖନ୍ତୁ, ମୁଁ ସେଥିରେ 7-8 ଗିନା ଦେଇ ଯେଉଁ ଡଙ୍କି ଦେଇଦେଇଛି, ଗିନା ନ ଦେଇକି ଯେହେତୁ ଡଙ୍କିଟା ମୋର ହେଇଥିଲା, ମୁଁ ସେଇଥିରେ ଦେଇଦେଲି। ଦେଖନ୍ତୁ, ଏବେ ଦେଇଦେଲି, ପିଠା ହେଇଗଲା ଆମର। ତାପରେ କ'ଣ କରିବା ନା ଗ୍ୟାସ୍କୁ ଅଳ୍ପ ସ୍ଲୋ ଜାଳରେ ରଖିକି ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ 5 ମିନିଟ୍ ପରେ ଦେଖିବା ପିଠା ଲେଉଟେଇବା। ଦେଖନ୍ତୁ, ଗୋଟେ ଘୋଡ଼ଣୀ କିମ୍ବା ଥାଳି ଘୋଡ଼େଇ ଦେବେ। ଗ୍ୟାସ୍କୁ ଦେଖନ୍ତୁ ମୁଁ କେତିକି ରଖିଛି। ଏବେ ଦେଖନ୍ତୁ, 5-6 ମିନିଟ୍ ହେଇଗଲାଣି। ତାମାନେ ପିଠା ଦେଖନ୍ତୁ ଗୋଟେ ଗୋଟେ ଫୁଡ଼ ଫୁଡ଼ ଭଳିଆ ହେଲାଣି।
ମାନେ ପିଠା ଲେଉଟାଇବା ପାଇଁ ଠିକ୍ ଅଛି। ଯଦି ନ ହେଉଛି, ତାହେଲେ ଆଉ ଟିକେ ସମୟ ଛାଡ଼ିଦେବେ। ଏମିତି ଗୋଟେ ଛୋଟ ଜାଲି ନେବେ। ଯଦି ପିଠା ଖଡ଼ିକାରେ ନ କାଢ଼ି ପାରୁଛନ୍ତି, ତାହେଲେ ଏମିତି ଗୋଟେ ଛୋଟ ଖଡ଼ିକା ନେବେ। ନେଇକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ଉଠିଗଲା। ସେ ପିଠାକୁ କ'ଣ ତେଲ ଟିକେ ଭଲ ଭାବେ ଦେଇ ଦେଇକିନା, ଆଉ ଟିକେ ତେଲ ଦେଇକି ପିଠାକୁ ଆମେ ସେଇଥିରେ ହିଁ ଲଗେଇଦେବା। ଏବେ ଦେଖନ୍ତୁ, ଆଉ ଟିକେ ତେଲ ଦେଲେ ପିଠାରେ ବହୁତ ଟିକେ ତେଲ ଖାଇଲେ ଭଲ ଲାଗେ। ତେଲ ତ ଦେହ ପାଇଁ କ୍ଷତି, କିନ୍ତୁ ହେଲେ ବି ପିଠା ଯେହେତୁ ତେଲ ନହେଲେ ଭଲ ଲାଗେନି ପିଠାଟା ଏତେ। ଏବେ ଦେଖନ୍ତୁ, ଆଉ ଟିକେ ଦେଖିଦେବା ପିଠାଟି ଆମର। ଆଉ 5 ମିନିଟ୍ ହେଇସାରିଛି। ଏଠି ଆପଣ ପିଠା ପାତିଆ ୟୁଜ୍ କରିପାରିବେ, ପୁଣି ସେଇ ଡଙ୍କିକି ବି ୟୁଜ୍ କରିପାରିବେ ଚଟୁକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠାଟି। ଏଥିରେ ମାନେ ତେଲଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ, ତେଲ ଦେବେ କି ନ ଦେବେ, କିନ୍ତୁ ତେଲ ଦେଲେ ଭଲ ଲାଗେ। ଦେଖନ୍ତୁ ଏଠି, ତାପରେ କ'ଣ କରିବେ ନା, ଛୁରୀ କିମ୍ବା ଏଇ ପିଠା କଡ଼କା ସାହାଯ୍ୟରେ ଦେଖିଦେବେ। ଯଦି ଟିକେ ଅଠା ଅଠା ଲାଗୁଥାଏ, ତାହେଲେ ଆଉ ଟିକେ ସମୟ ତାକୁ ଛାଡ଼ିଦେବା, ଯାହାଦ୍ୱାରା ପିଠାଟା ସିଝିଯିବ। ଲାଗୁନି, ତଥାପି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଏ ପିଠାଟି 10-15 ମିନିଟ୍ରେ ହେଇଯାଇଥାଏ ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଥରେ ଟ୍ରାଏ କରନ୍ତୁ, କ୍ଷୀର ସହିତ କିମ୍ବା ଆଳୁ ତରକାରୀ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ତରକାରୀ ଅପେକ୍ଷା କ୍ଷୀରର ଟେଷ୍ଟ ବହୁତ ଭଲ ଆସିଥାଏ। କ୍ଷୀର ଟିକେ ମିଠା ହେଇଥିଲେ ବହୁତ ଭଲ ଲାଗିଥାଏ। ଆଉ ଦେଖନ୍ତୁ, ପିଠାଟା କେମିତି ଦେଖାଯାଉଛି। ଆପଣ ଆକୁ ଚାହିଁଲେ ଟିକେ ଥଣ୍ଡା ହେଲା ପରେ ପିସ୍ ପିସ୍ କାଟିକିନି ଖାଇପାରିବେ। କେମିତି ହେଲା ଟିକେ କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।